ଜୟ ଜଗନ୍ନାଥ। ଆଜିର କେତେ ଗୁଡ଼ିଏ ଘରୋଇ ଉପାୟରେ ରୋଗ ଚିକିତ୍ସା। 1 ନମ୍ବର, ଔଷଧ ଏକ୍ସପାରି ହୋଇଯାଇଛି, ଏହାକୁ ଏକ ପାଣିରେ ଗୋଟିଏ କପଡ଼ା ଭିଜାନ୍ତୁ। ଏହାପରେ କପଡ଼ାରେ ରୋଷେଇ ଘରେ ପୋଛନ୍ତୁ, ଯେଉଁଠାରେ ପିମ୍ପୁଡ଼ି ଏବଂ ଅସରପା ଆସୁଛନ୍ତି। ଆଉ ପିମ୍ପୁଡ଼ି ଅସରପା କେବେ ବି ଆସିବେ ନାହିଁ। 2 ନମ୍ବର, ଦାନ୍ତ କାଠିରେ ଦାନ୍ତ ଘଷିବା ଦ୍ୱାରା ମୁଖର ସମସ୍ତ ସ୍ନାୟୁ କୋଷ ଗୁଡ଼ିକର ବ୍ୟାୟାମ ହୋଇଥାଏ। ଦାନ୍ତର ବ୍ୟାୟାମ ହେବା ସହିତ ଦାନ୍ତ ମଜବୁତ ହୋଇଥାଏ। ଗୋଟିଏ କପ୍ ପାଣି ଏବଂ 2-3 ଖଣ୍ଡ ଅଦାକୁ 10 ମିନିଟ୍ ପର୍ଯ୍ୟନ୍ତ ଗରମ କରନ୍ତୁ। ପାଣିକୁ ଛାଣି ଚା ଭଳିଆ ପିଅନ୍ତୁ। ଦିନକୁ ଏମିତି 2-3 ଥର ପିଇଲେ ଓଜନ ହ୍ରାସ ପାଇଥାଏ। 3 ଦିନକୁ 25 କି 20 ଗ୍ରାମ ଭଜା ଚଣା ଖାଆନ୍ତୁ, ଏହା ଆପଣ ଓଜନ ବୃଦ୍ଧି ପାଇବ। ଯଦି ଆପଣଙ୍କୁ ବାରମ୍ବାର ମିଠା ଖାଇବାକୁ ଇଚ୍ଛା ହେଉଛି, ତେବେ ଆପଣଙ୍କ ଶରୀରରେ ଗ୍ଲୁକୋଜ୍ କମିଯାଇଥାଇପାରେ। ଗ୍ଲୁକୋଜର ଅଭାବ ଦୂର କରିବା ପାଇଁ ମହୁ ଏବଂ ଫଳର ସେବନ କରନ୍ତୁ। ଏଥିରେ ପୂରା ପରିମାଣର ଗ୍ଲୁକୋଜ୍ ରହିଥାଏ। 6 ନମ୍ବର, ପୋଦିନା ପାଣି ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଓଜନ ହ୍ରାସ କରିବା ମଧ୍ୟରେ ଏହା ସାହାଯ୍ୟ କରିଥାଏ। ଖାଲି ପେଟରେ ପ୍ରତିଦିନ ସକାଳେ ଉଷୁମ ପାଣିରେ ପୋଦିନା ପତ୍ର ମିଶାଇ ପିଇବା ଦ୍ୱାରା ଶରୀରର ସୁସ୍ଥ ରହିବା ସହ ଓଜନ କମ୍ ହେବାରେ ସାହାଯ୍ୟ କରିଥାଏ। ଦହି ଖାଇବା ପରେ ତୁରନ୍ତ ଆମ୍ବ ଖାଇବା ଶରୀରରେ ବିଷାକ୍ତ ପଦାର୍ଥ ସୃଷ୍ଟି କରିଥାଏ। ଏହି ଖାଦ୍ୟ ମିଶ୍ରଣର ଆଲର୍ଜି ହୋଇପାରେ। 8 ନମ୍ବର, କ୍ଷୀର ଏବଂ ଦହିକୁ ଏକାଠି ଖାଆନ୍ତୁ ନାହିଁ। କ୍ଷୀର ଏବଂ ଦହିକୁ ଏକାଠି ଖାଇବା କିମ୍ବା ଦହି ଖାଇବା ପରେ ତୁରନ୍ତ କ୍ଷୀର ପିଇବା ଦ୍ୱାରା ଅମ୍ଳତା, ବାନ୍ତି, ହୃଦଘାତ, ଫ୍ଲାଟୁଲେନ୍ସ ଓ ଝାଡ଼ା ହୋଇପାରେ। ଏଥିସହିତ କ୍ଷୀର ଏବଂ ଦହି ମଧ୍ୟ ଚର୍ବିରେ ଭରପୁର, ତେଣୁ ଏହା ଏକାଠି ଖାଇବା ଉଚିତ ନୁହେଁ। ଛାତି ଯନ୍ତ୍ରଣା ହେଉଛି ହୃଦଘାତର ଏକ ମୁଖ୍ୟ ଲକ୍ଷଣ। ଛାତିରେ ଭାରୀ ଏବଂ କଠିନ ଚାପର ଅନୁଭବ। ହୃଦୟ କେବଳ ବାମ ପାର୍ଶ୍ୱରେ ନୁହେଁ, ବରଂ ମଧ୍ୟ ଭାଗ ଓ ଡାହାଣ ପାର୍ଶ୍ୱରେ ମଧ୍ୟ ଯନ୍ତ୍ରଣା ହୋଇପାରେ। ପିଜୁଳି ନରମ ପତ୍ର ବା କଅଁଳିଆ ପତ୍ର ଫୁଟେଇ ଏହାର ପାଣି ସେବନ କଲେ ବହୁତ ପୁରୁଣା କୋଷ୍ଠକାଠିନ୍ୟ ମଧ୍ୟ ଭଲ ହୋଇଯାଇଥାଏ। ଏହା ଆପଣଙ୍କୁ ଆରାମ ବି ମିଳିଯାଇଥାଏ। 11 ନମ୍ବର, ଘରେ ଇଡ଼ଲି କରିବା ସମୟରେ ଆଣରେ ବା ସୋଦୁଅରେ ଅଳ୍ପ ଟିକିଏ କ୍ଷୀର ମିଶାଇଲେ ଇଡ଼ଲି ନରମ ସହିତ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଭୁଜଙ୍ଗାସନ। ଏହି ଯୋଗାସନ କରିବା ପାଇଁ ସର୍ବପ୍ରଥମେ ପେଟ ମାଡ଼ି ଶୋଇପଡ଼ନ୍ତୁ ଓ ହାତକୁ କାନ୍ଧ ତଳେ ରଖନ୍ତୁ। ଶ୍ୱାସ ନିଅନ୍ତୁ, ଶରୀର ସମ୍ମୁଖ ଅଂଶରେ ଉପରକୁ ଉଠାନ୍ତୁ। 10-20 ସେକେଣ୍ଡ ପାଇଁ ଏହି ଅବସ୍ଥା କଲେ ତାପରେ ସ୍ୱାଭାବିକ ଅବସ୍ଥା ଆସନ୍ତୁ ଓ ଏହା କରିବା ଦ୍ୱାରା ଥଣ୍ଡା କାଶରୁ ଆରୋଗ୍ୟ ମିଳିଥାଏ। 13 ନମ୍ବର, ମଧୁମେହ ପାଇଁ ମସଲା। ହଳଦୀ ଆରୋଗ୍ୟ ପାଇଁ ଆୟୁର୍ବେଦିକ ଏହାର ଉଲ୍ଲେଖନୀୟ ସ୍ଥାନ ରହିଛି। ସେଥିପାଇଁ ଲୋକମାନେ ବହୁ ପୁରୁଣା ପୂର୍ବରୁ ହଳଦୀ ବ୍ୟବହାର କରିଆସୁଛନ୍ତି। ସେଥିପାଇଁ ମଧୁମେହ ରୋଗୀଙ୍କ ପାଇଁ ହଳଦୀ ବ୍ୟବହାର କରିବା ଉଚିତ। ଛାଲି, ଜଡ଼ିବୁଟି କିମ୍ବା ମଞ୍ଜିରୁ ପ୍ରସ୍ତୁତ ମସଲା ସାଧାରଣତଃ ଶୁଖିଲା ଫର୍ମରେ ବ୍ୟବହୃତ ହୁଏ, ତେଣୁ ସେଗୁଡ଼ିକୁ ଅତ୍ୟଧିକ ଫାଇଦା ମିଳିଥାଏ। ଟମାଟୋର ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ରହିଥାଏ। ଏହା ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ତୁଳସୀ ସମସ୍ତ ପ୍ରକାର ଯୁଗରେ ପ୍ରୟୋଗ କରାଯାଏ। ବିଶେଷ କରି କଫଜାତକ ଓ ବିଷମ ଜ୍ୱରରେ ଏହା ଉପଯୋଗୀ। ପ୍ରତିଦିନ ଏହାର ପତ୍ର ସେବନ କଲେ ବିଷମ ଜ୍ୱର ହେବାର ଆଶଙ୍କା ନଥାଏ। 17 ନମ୍ବର, ପ୍ରାନ୍ତକାଳରେ ସୂର୍ଯ୍ୟୋଦୟ ପୂର୍ବରୁ ଶୀତ ଋତୁରେ ତାଜା ପାଣି ଏବଂ ଅନ୍ୟ ଋତୁମାନଙ୍କରେ ବାସି ପାଣି ପିଇବା ଉଚିତ। ଏହାକୁ ଉଷାପନ କୁହନ୍ତି। ଏହାକୁ ଅଭ୍ୟାସ କରିବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାର ମୁକ୍ତି ମିଳେ ଏବଂ ସମସ୍ତ ଉଦର ବିକାର ଦୂର ହୋଇଥାଏ। ଯଦି କେଶ ପାଚୁଛି, ତେବେ ଅଁଳା ଓ ଅଶ୍ୱଗନ୍ଧା ଚୂର୍ଣ୍ଣକୁ 5 ଗ୍ରାମ ଗୁଆ ଘିଅ ସହ ମିଶାଇ ଦିନକୁ 2 ବେଳା ସେବନ କରନ୍ତୁ ଏବଂ ତ୍ରିଫଳା ପାଣି ପିଅନ୍ତୁ, କେଶ କଳା ହେବ। 19 ନମ୍ବର, ରକ୍ତହୀନତା ରୋଗୀଙ୍କ ପାଇଁ ବନ୍ଧାକୋବିର କଅଁଳିଆ ପତ୍ର ଅତ୍ୟନ୍ତ ମୂଲ୍ୟବାନ, କାରଣ ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ଗ ଥାଏ। 20 ନମ୍ବର, ତୁଳସୀ ପତ୍ର, ଅଦା ରସ ଓ ମହୁ ମିଶାଇ ସେବନ କଲେ ଶ୍ୱାସନଳୀ, ଗଳା ସଂକ୍ରମଣ ଓ ଥଣ୍ଡାରୁ ଉପଶମ ମିଳେ। ଗଳା ପରିଷ୍କାର ହୁଏ। ତୁଳସୀ ପତ୍ର ଓ ଗୁଜୁରାତି ପାଣିରେ ଫୁଟେଇ ସେବନ କଲେ ଜ୍ୱର କମିଯାଏ।
ତୁଳସୀ ପତ୍ରରେ କର୍କଟ ରୋଗ ପ୍ରତିଷେଧକ ଶକ୍ତି ଅଛି। ଏହା ସ୍ମୃତି ଶକ୍ତି ବଢ଼ାଏ ଓ ନିୟମିତ ତୁଳସୀ ପତ୍ର ସେବନ କରିବା ଦ୍ୱାରା ରୋଗ ପ୍ରତିଶକ୍ତି ଶକ୍ତି ବୃଦ୍ଧି ପାଇଥାଏ। ନିୟମିତ ଭାବେ ବ୍ରାହ୍ମୀ ଖାଇବା ସବୁ ବୟସର ଲୋକଙ୍କ ପାଇଁ ଭଲ। ବିଭିନ୍ନ ପ୍ରକାର ଶାଗରୁ ବ୍ରାହ୍ମୀ ଶାଗର ବିଶେଷତ୍ୱ ରହିଛି। ବ୍ରାହ୍ମୀ ପତ୍ରରେ ପୁଷ୍ଟିସାର 2%, ବାକ୍ସାଇଡ଼ 5.9%, ବାକୋସାଇଡ଼ 5.5% ଓ ବକୋସୋପୋନିଆ ଅଲକାଲଏଡ଼୍ ଥାଏ। 23 ନମ୍ବର, ବ୍ରାହ୍ମୀ ଶାଗ ଖାଇଲେ ଯକୃତ ରୋଗ ଦୂର ହୋଇଥାଏ। ପିଲାମାନେ ଏହା ଖାଇଲେ ସ୍ମୃତିଶକ୍ତି ବଢ଼ିଥାଏ। 26 ନମ୍ବର, ଧଣିଆର ଅଧ ଚାମଚ ଦୈନିକ ଖାଦ୍ୟରେ ମିଶାଇଲେ ଓ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଏହି ମଞ୍ଜିରେ ଜୀବସାର ବି ଥିବାରୁ ଶରୀର ପାଇଁ ହିତକର ହୋଇଥାଏ। 25 ନମ୍ବର, ନିୟମିତ ସଜନା ଶାଗ ଖାଇଲେ ଶରୀରର ରୋଗ ପ୍ରତିଷେଧକ ଶକ୍ତି ବଢ଼ିଥାଏ। ଏଥିରେ ଥିବା କ୍ୟାରୋଟିନ୍ ଶରୀରର କୋଷ କ୍ଷୟକୁ ରକ୍ଷା କରେ। ରକ୍ତହୀନତା ରୋଗୀଙ୍କ ପାଇଁ ଏହା ଏକ ଉତ୍ତମ ଖାଦ୍ୟ। ଏହି ଶାଗର ଭିଟାମିନ୍ କେ ଥିବାରୁ ସ୍ନାୟୁର କାର୍ଯ୍ୟ ଦକ୍ଷତା ବଢ଼ାଇଥାଏ। 26 ନମ୍ବର, ଶୋଇବା ପୂର୍ବରୁ ଓଠରେ କିଛି ଗୁଆ ଘିଅ ମାଲିସ କରି ଶୁଅନ୍ତୁ ଏବଂ ସକାଳେ ଓଠକୁ ଭଲ ଭାବେ ଧୋଇ ଦିଅନ୍ତୁ। ଏହା ଆପଣଙ୍କ ଓଠକୁ ନରମ କରିବା ସହିତ ସବୁଦିନ ଗୁଆ ଘିଅ ମାରିଲେ ଧୀରେ ଧୀରେ ଆପଣଙ୍କ ଓଠ ଲାଲ ହୋଇଯିବ। 27 ନମ୍ବର, ଯେକୌଣସି ମୁଣ୍ଡବିନ୍ଧା ପାଇଁ ଗଙ୍ଗଶିଉଳିର 5 କି 6ଟି ଫୁଲ ଆଣି ହାତରେ ମଚକି ଶୁଙ୍ଘିଲେ ତତ୍କ୍ଷଣାତ ଉପଶମ ମିଳିଥାଏ। 28 ନମ୍ବର, ଜ୍ୱରକୁ ପ୍ରାକୃତିକ ଉପାୟରେ ଭଲ କରିବା ପାଇଁ ଗଙ୍ଗଶିଉଳି ରାମବାଣ ସଦୃଶ୍ୟ। ଗଙ୍ଗଶିଉଳି ପତ୍ରକୁ ବାଟି ଗରମ ପାଣିରେ ମିଶାଇ ପିଇଲେ ଚିକେନଗୁନିଆ, ଡେଙ୍ଗୁ, ମ୍ୟାଲେରିଆ ପରି ରୋଗ ଦୂର ହୋଇଥାଏ। 30 ନମ୍ବର, ଗଙ୍ଗଶିଉଳିରେ ଘାକୁ ଭଲ କରିବାରେ କ୍ଷମତା ରହିଛି। ଏହାର ପତ୍ରକୁ ବାଟି ଘା ଉପରେ ଲଗାଇଲେ ଏହା ଶୀଘ୍ର ଶୁଖିଯାଇଥାଏ। 30 ନମ୍ବର, ଗଙ୍ଗଶିଉଳିରେ ଆଣ୍ଟି ଇନଫ୍ଲେମେଟରୀ ଗୁଣ ରହିଛି, ଯାହା କୁଣ୍ଡାଇ ହେବାରୁ ମୁକ୍ତି ଦିଏ। ଆୟୁର୍ବେଦିକ ଦୋକାନରେ ମିଳୁଥିବା ଗଙ୍ଗଶିଉଳି ଏସେନ୍ସିଆଲ ଅଏଲକୁ ଆଣି ଲଗାଇ ପାରିବେ। 31 ନମ୍ବର, ସ୍ମୃତିଶକ୍ତିକୁ ଶକ୍ତିଶାଳୀ କରିବା ପାଇଁ ଜିରା ମଧ୍ୟ ବହୁତ ସାହାଯ୍ୟକାରୀ। ଏହାକୁ ଖାଇବା ଦ୍ୱାରା ସ୍ମୃତିଶକ୍ତି ତୀକ୍ଷ୍ଣ ହୋଇଥାଏ। 32 ନମ୍ବର, ଦାନ୍ତ ମାଡ଼ି ଓ ନଖ ଦୁର୍ବଳ ହେବା ସହ ଥକା ଲକ୍ଷଣ ଦେଖାଦେବାକୁ ମିଳେ। ତେନ୍ତୁଳି ପତ୍ର ଚୋବାଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଯାଏ, କାରଣ ତେନ୍ତୁଳି ପତ୍ରରେ ଏକ ପ୍ରକାର ଏସିଡ୍ ଥାଏ। ଏହା ଆଣ୍ଟି ସ୍କର୍ଭି ଭିଟାମିନ୍ ଭଳି କାର୍ଯ୍ୟ କରେ। ଗାଜର ଖାଇବା ଦ୍ୱାରା ହାର୍ଟ ସୁସ୍ଥ ରହିଥାଏ। ଗାଜରରେ ଭରପୁର ମାତ୍ରାରେ ବିଟା କେରୋଟିନ୍, ଆଲଫା କେରୋଟିନ୍ ଭଳି ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ, ଯାହା କୋଲେଷ୍ଟ୍ରଲକୁ ବଢ଼ିବାକୁ ଦେଇନଥାଏ। ଏହାଛଡ଼ା ହୃଦଘାତ ଭଳି ଆଶଙ୍କାକୁ ମଧ୍ୟ କମ୍ କରିଥାଏ। ହୃଦସ୍ପନ୍ଦନ ବଢ଼ିବା ଓ ହାର୍ଟ ରୋଗ ପାଇଁ ଗାଜରକୁ ସିଝାଇ ଖାଇବା ଆବଶ୍ୟକ। 34, ଶରୀରରେ ପାଇଁ ପିସ୍ତା ବାଦାମ ଆବଶ୍ୟକ ବହୁତ ଅଧିକ। ପାଣିରେ ପିସ୍ତା ବାଦାମକୁ ଭିଜାଇ ଖାଇବା ଦ୍ୱାରା ଏହା ଆଖି ପାଇଁ ବହୁତ ଉପକାରୀ ସାବ୍ୟସ୍ତ ହୋଇଥାଏ ଏବଂ ଦୃଷ୍ଟିଶକ୍ତି ମଧ୍ୟ ବଢ଼ାଇଥାଏ। 36 ନମ୍ବର, ଅଳେଇଚ ଶରୀରରେ ତାପମାତ୍ରାକୁ ସନ୍ତୁଳିତ ଅବସ୍ଥାରେ ରଖିଥାଏ। ଏହା ନିୟମିତ ବ୍ୟବହାର କରିବା ଦ୍ୱାରା ଆଖିରେ ଥଣ୍ଡା ମିଳିବା ସହିତ ଦୃଷ୍ଟିଶକ୍ତିକୁ ବଢ଼ାଇଥାଏ। ଆମେ ଅଳେଇଚକୁ ପାଉଡ଼ର କରି ଏହାକୁ ଥଣ୍ଡା କ୍ଷୀର ସହିତ ମିଶାଇ ବ୍ୟବହାର କରିପାରିବା। ଏହାଦ୍ୱାରା ଆଖି ଠିକ୍ ରହିଥାଏ। 37 ନମ୍ବର, ଯଦି ଜଣେ ବ୍ୟକ୍ତି ନିଜ ସ୍ୱପ୍ନରେ କ୍ଷୀର ଫୁଟୁଥିବାର ଦେଖନ୍ତି, ଏହାର ଅର୍ଥ ହେଉଛି ନିକଟ ଭବିଷ୍ୟତରେ ସେହି ବ୍ୟକ୍ତିଙ୍କ ସହିତ କିଛି ଶୁଭ ଘଟଣା ହୋଇପାରେ। 38 ନମ୍ବର, ଯଦି କୌଣସି ବ୍ୟକ୍ତି ତାଙ୍କ ସ୍ୱପ୍ନରେ ଏକ ମୁଦ୍ରା ପଡ଼ୁଥିବାର ଦେଖନ୍ତି ଏବଂ ତାପରେ ସେହି ମୁଦ୍ରା ଖୋଜି ପାଇଥାନ୍ତି, ତେବେ ସେହି ସ୍ୱପ୍ନ ସୂଚାଇଥାଏ ଯେ ବ୍ୟକ୍ତି ଶୀଘ୍ର ଟଙ୍କା ପାଇବାକୁ ଯାଉଛନ୍ତି। 39 ନମ୍ବର, ହିନ୍ଦୁ ଧର୍ମରେ ଶଙ୍ଖ ବହୁତ ପବିତ୍ର ବୋଲି ବିବେଚନା କରାଯାଏ। ଦେବୀ ଲକ୍ଷ୍ମୀ ଏଥିରେ ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ଏପରି ପରିସ୍ଥିତିରେ ଯଦି ତୁମେ ତୁମ ସ୍ୱପ୍ନରେ ଏକ ଶଙ୍ଖ ଦେଖ, ତେବେ ଏହା ଏକ ଶୁଭ ସଂକେତ ହୋଇପାରେ। 40 ନମ୍ବର, ଯଦି ଆପଣ ଅମୃତଭଣ୍ଡା ଖାଇବା ପରେ ଥଣ୍ଡା ପାଣି ପିଅନ୍ତି, ତେବେ ଏହା ଶରୀର ପାଇଁ କ୍ଷତି ପହଞ୍ଚାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।